କ୍ଷମା କରିଦିଅନ୍ତୁ ରାଜକୁମାର, ମୋର ଭୁଲ ହେଇଯାଇଛି। ଆପଣଙ୍କୁ ମୋର ଏମିତି କହିବାର ନଥିଲା। ମୁଁ ବୀରଙ୍କୁ କାହାଣୀ ଶୁଣୁ ଶୁଣୁ କ୍ୟାରେକ୍ଟରରେ ବସି ଯାଇଥିଲି।
ହଁ, ଓକେ ଓକେ, ସାଇଡ। ଆଜି ମୁଁ ବୀର ପାଖରେ ଶୋଇବି। ଆନା ବୀର?
ପ୍ରେମ ମୋ ରୁମ୍ରେ କାହିଁକି ଶୋଉଛନ୍ତି? ତାଙ୍କର ମୋ ଉପରେ ସନ୍ଦେହ ଆସିଯାଇନି ତ?
କ'ଣ ଭାବୁଛୁ ରାଜୁ? ତୋର କିଛି ପ୍ରୋବ୍ଲେମ ଅଛି?
ନାଇଁ ନାଇଁ, ମାନେ ଆପଣ କାହିଁ ବୀରଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି? ଆପଣ ଯାଇ ରାଜା ଭଳି ଏବେ ରୁମ୍ରେ ଶୁଅନ୍ତୁ ନା, ବୀରଙ୍କ କଥା ବୁଝିବା ପାଇଁ ମୁଁ ଅଛି। ତା ଛଡ଼ା ମୁଁ ଆପଣଙ୍କ ଟେଷ୍ଟରେ ପାସ୍ କରିଯାଇଛି।
ତୁ କେବଳ ଟେଷ୍ଟରେ ପାସ୍ କରିଛୁ, ହେଲେ ମୋ ବିଶ୍ୱାସ ଏବେ ଯାଏଁ ଜିତି ପାରିନି। ସେଥିପାଇଁ ମୁଁ ଆଜି ବୀର ପାଖରେ ଶୋଇବି। ତୋର କିଛି ପ୍ରୋବ୍ଲେମ ଅଛି? ରାଜୁ, ତୋ ମୁହଁ ନା ଏକଦମ ପଚଲ ଭଳି, ସମାଧାନ କରିବା ବହୁତ କଷ୍ଟ।
ଠିକ କହିଛନ୍ତି। ନାଇଁ ନାଇଁ, ମାନେ ମୋ କହିବା କଥା, ମୁଁ ଟିକେ ସୁନ୍ଦର, ମୁଁ ଟିକେ ଶୈତାନ, ମୁଁ ଟିକେ ଦୁଷ୍ଟ, କିନ୍ତୁ କାଚ ଭଳି ଏକଦମ ସଫା।
ଏ ମନ ମାନେନା।
ଏ ମନ ମାନେ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।